ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ବିଧାନସଭାରେ ସାମ୍ବାଦିକକୁ ମୋବାଇଲ ମନା, ଗାନ୍ଧୀଙ୍କ ମୂର୍ତ୍ତି ତଳେ ସାମ୍ବାଦିକଙ୍କ ଧାରଣା। ତେବେ ସାଙ୍ଗରେ ମୋବାଇଲ ନେଇ ଆସିପାରିବେ ନାହିଁ ସାମ୍ବାଦିକ। ପ୍ରଶ୍ନ କାଳରେ ଯେତେବେଳେ ମନ୍ତ୍ରୀମାନେ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେହି ସମୟରେ ସାମ୍ବାଦିକଙ୍କ ଉପରେ ଲାଗିଛି କଟକଣା। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଏହାର ପ୍ରତିବାଦ କରିଛନ୍ତି ସାମ୍ବାଦିକ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାମ୍ବାଦିକ। ତେବେ ସୂଚନା ଅନୁସାରେ ମଙ୍ଗଳବାର ଦିନ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ହାତାହାତି ହୋଇଥିଲେ। ଏହାପରେ ଗୃହରେ ଆରମ୍ଭ ହୋଇଯାଇଥିଲା ବିଧାୟକମାନଙ୍କର ଗଣ୍ଡଗୋଳ। ପରସ୍ପରକୁ ଧକ୍କା ଦେବା ସହିତ ଗୃହରେ ହୋ ହାଲା କରିଥିଲେ ବିଧାୟକ। ତେବେ ଗୃହରେ ବିଶୃଙ୍ଖଳା ଆଚରଣ କରିବା ସହିତ କଂଗ୍ରେସ ନେତା ତାରା ବାହିନୀପତିକୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭା ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଛନ୍ତି। ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଖବର ପ୍ରସାରଣ କରିଥିଲା ଗଣମାଧ୍ୟମ। ଏହାପରେ ଆଜିର ଏ କଟକଣା ହେବା ଦ୍ୱାରା ସାମ୍ବାଦିକମାନେ ପ୍ରଶ୍ନକାଳକୁ ବୟକଟ କରିଛନ୍ତି। ତା ସହିତ ମଧ୍ୟ ସାମ୍ବାଦିକକୁ ମୋବାଇଲ ଉପରେ କଟକଣା ମଧ୍ୟ ଲାଗିଛି। ରାସନ କାର୍ଡକୁ ନେଇ ଗୃହରେ ଉଠିଲା ପ୍ରଶ୍ନ, ବାଦ୍ ପଡ଼ିଛନ୍ତି 84,797 ଅଯୋଗ୍ୟ ହିତାଧିକାରୀ। ତେବେ ଏହାର ଉତ୍ତରରେ ତଥ୍ୟ ରଖିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥ୍ୟ ଅନୁସାରେ ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 22,293 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ। ଏହା ସହିତ ରାଜ୍ୟରେ 84,797 ଜଣ ହିତାଧିକାରୀ ରାସନ କାର୍ଡ ପାଇବାରୁ ବାଦ୍ ପଡ଼ିଛନ୍ତି। କଟକ ଜିଲ୍ଲାରେ ସର୍ବାଧିକ 2554 ରାସନ କାର୍ଡ କଟିଥିବା ବେଳେ ବୌଦ୍ଧରେ ସର୍ବନିମ୍ନ 102 ରାସନ କାର୍ଡ କଟିଛି। ଏପଟେ ସରକାର କହିଛନ୍ତି, ମାର୍ଚ୍ଚ 31 ତାରିଖ ଶେଷ ଡେଡଲାଇନ୍, ଆଉ ହେବ ନାହିଁ ରାସନ କାର୍ଡ ଇ କେୱାଇସି। ସେପରି ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରାଯିବା ସହିତ ସେମାନଙ୍କ କାର୍ଡକୁ ମଧ୍ୟ ବାତିଲ କରାଯାଇଥିଲା। ଅନ୍ୟପଟେ ହଜାର ହଜାର ଗଭର୍ଣ୍ଣମେଣ୍ଟ ଚାକିରି, ସରକାରୀ ଚାକିରି ପ୍ରତିଦିନ ରାସନ କାର୍ଡ ଫେରାଉଛନ୍ତି, କାହିଁକି ନା ଅଯୋଗ୍ୟ ହେଇ ତ ମଧ୍ୟ ପୂର୍ବ ସରକାର ରାସନ କାର୍ଡ ହାତେଇଥିଲେ। ଏହି ସମସ୍ୟାରେ ସବୁଠୁ ଆଗରେ ରହିଛି ଅନୁଗୁଳ ଜିଲ୍ଲା, ଯେଉଁଠି 3972 ହିତାଧିକାରୀ ରାସନ କାର୍ଡରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
ଆସନ୍ତା 24ରେ
ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି, କଣ୍ଟିଲୋ ନୀଳ ମାଧବକୁ କରିବେ ଦର୍ଶନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କୁହାଯାଉଛି, ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କୁ ପୂଜାର୍ଚ୍ଚନା କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ମୂଳ ପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତା ଜନ୍ମମାଟି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି କହିଛନ୍ତି ଯେ ଏଥର ମଧ୍ୟ ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 25 ତାରିଖ ସକାଳୁ କଟକ ଗସ୍ତ କରିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି।
ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ଉଦ୍ଦେଶ୍ୟରେ ଆଶାୟୀମାନଙ୍କୁ କରାଗଲା ନିରାଶ। ତେବେ କୁହାଯାଉଛି, ବେକାରୀ ସମସ୍ୟା ଦୂର ହେବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଏଭଳି କିଛି ପ୍ରଚାର କରି ଯାଜପୁର ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଛି। ହେଲେ ନିଯୁକ୍ତି ବେଳକୁ କମ୍ପାନୀର ଦେଖା ନାହିଁ। ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଥିଲା ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା, ଯେଉଁଠି କେବଳ ସିକ୍ୟୁରିଟି ସଂସ୍ଥା, ଅନ୍ୟାନ୍ୟ ଛୋଟ ଛୋଟ ଅନାମଧେୟ କମ୍ପାନୀ ଗୁଡ଼ିକୁ ଦେଖିବାକୁ ମିଳିଛି। ଏହି କମ୍ପାନୀମାନେ କେତେ ସ୍ଥାନୀୟ ବେକାର ନିଯୁକ୍ତି ଦେବେ, ତାହା ନେଇକି ମଧ୍ୟ ସନ୍ଦେହ ଦେଖାଇଛି। ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ପ୍ରତିବର୍ଷ ଏଭଳି ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। କଳିଙ୍ଗ ନଗରରେ ଶିଳ୍ପ ସଂସ୍ଥାମାନେ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ନିଯୁକ୍ତି ମେଳାକୁ ଆସୁନାହାନ୍ତି। କେବଳ ନିଯୁକ୍ତି ମେଳା ନାଁରେ ସ୍ଥାନୀୟ ବେକାରମାନଙ୍କୁ ଭଣ୍ଡାଇବା ପାଇଁ ବିଭିନ୍ନ ଛୋଟ ଛୋଟ କମ୍ପାନୀମାନଙ୍କୁ ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି। କେହି କେହି ଆଶାୟୀମାନଙ୍କୁ ତାଲିମ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ବିଭିନ୍ନ କମ୍ପାନୀକୁ ଏକାଠି ନିମନ୍ତ୍ରଣ କରାଯାଇଥିଲା, ତେବେ କେହି ଆସିନଥିଲେ ବୋଲି କୁହାଯାଉଛି। ଜିଲ୍ଲା ନିୟୋଜନ ଅଧିକାରୀ ଏ ବିଷୟରେ କହିଛନ୍ତି।
ଟାଇଁ ଟାଇଁ ଖରାରେ ସିଝୁଛି ଓଡ଼ିଶା। 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଲା ତାପମାତ୍ରା। ତେବେ ଆଉ 2 ଦିନ ପରେ ତାପମାତ୍ରା 4 ଡିଗ୍ରୀ ଉପରକୁ ବଢ଼ିବ ବୋଲି କୁହାଯାଉଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ଏଥର ସବୁ ଜିଲ୍ଲାରେ ଗୁଳୁଗୁଳି ମଧ୍ୟ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠାରୁ ଗ୍ରୀଷ୍ମ ପ୍ରଭାବ ନେଇ ଚେତାବନୀ ମଧ୍ୟ ଦେଇଛି। ତେବେ 14, 15 ତାରିଖରେ ହିଟ୍ ୱେଭ୍ ନେଇକି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଏପର୍ଯ୍ୟନ୍ତ 8 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି, ଯେଉଁଥିରେ ପାଖାପାଖି 1,66,000 ଲକ୍ଷ ଆକାଂକ୍ଷା ଆଦିବାସୀ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି। ମଙ୍ଗଳବାର ଦିନ ସାରା ରାଜ୍ୟରେ ଅନୁଷ୍ଠିତ ଲକ୍ଷପତି ଦିଦି ପଦକ୍ଷେପ ଉପରେ ଜିଲ୍ଲାସ୍ତରୀୟ କର୍ମଶାଳା ସମୟରେ ଏହା ପ୍ରକାଶ ପାଇଛି। ସମସ୍ତ ପରିଚାଳନା କମିଟି ସଦସ୍ୟ, ସମ୍ପ୍ରଦାୟ ସହାୟତା କର୍ମଚାରୀ, ଲକ୍ଷପତି ଦିଦି ସମ୍ପ୍ରଦାୟ ପ୍ରଭାବଶାଳୀ, ଲାଇନ ବିଭାଗର ଅଧିକାରୀ ଇତ୍ୟାଦି ସମେତ 4000 ଅଂଶଗ୍ରହଣକାରୀଙ୍କ ଅଂଶଗ୍ରହଣରେ ଏହି କାର୍ଯ୍ୟକ୍ରମ ମହାନ ସଫଳତା ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କର୍ମଶାଳାର ସମସ୍ତ ଅଂଶଧାରୀକାରୀମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ସରକାରଙ୍କର ପ୍ରମୁଖ ଲକ୍ଷପତି ଦିଦି ପଦକ୍ଷେପକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। କୁହାଯାଉଛି, 2027 ସୁଦ୍ଧା 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ଏହା ସରକାରଙ୍କର ବଡ଼ ପଦକ୍ଷେପ। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ମଙ୍ଗଳବାର ଦିନ ବିଧାନସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟବରାଦ ଉପରେ ଆଲୋଚନା ହେବା ସହିତ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ପ୍ରତାପ ଚନ୍ଦ୍ର ନାୟକ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନାର ଉତ୍ତର ମଧ୍ୟ ରଖିଥିଲେ। ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ରାଜସ୍ୱ ବିଭାଗର ବଜେଟ 2000 କୋଟି ଟଙ୍କା ଠାରୁ କମ୍ ହୋଇଥିଲେ ବି ବିଭାଗର ସରକାର ବଜେଟ ଖର୍ଚ୍ଚ ମୂଳଦୁଆ। ତେବେ ସରକାର ବିକଶିତ ଓଡ଼ିଶା ବିକଶିତ ଗଠନ ପାଇଁ ଯୋଜନା ମଧ୍ୟ କରୁଛନ୍ତି। ଏଥର ମଧ୍ୟ କୁହାଯାଉଛି ଯେ ପ୍ରତି ସରକାରଙ୍କର ପ୍ରତି ପଞ୍ଚାୟତରେ ଖୋଲିବ ଆର୍ଆଇ ଅଫିସ। ଯୋଉ ସରକାରୀ କର୍ମଚାରୀ 8 ଘଣ୍ଟାରୁ କମ୍ କାମ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଗିରଫ ହେଲେ ଅର୍ଥମନ୍ତ୍ରୀଙ୍କର ଭଣଜା, ମାରିଦେଇ ଫେରାର ହୋଇଯାଇଥିଲେ। ତେବେ ମାଇଁ ହେଉଛନ୍ତି ସରକାରଙ୍କ ଦଳର ବରିଷ୍ଠ ମନ୍ତ୍ରୀ, ହେଲେ ଭଣଜା ଅଭିଯୁକ୍ତ ଭାବରେ ଗିରଫ ହୋଇ ଥାନାରେ। ଏକଥାଟା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଭଣଜା ପୋଲିସ ଗିରଫ କରିଛି। ଆଜି ସକାଳେ ନିର୍ମଳା ଭଣଜକୁ ତାମିଲନାଡୁ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି। ପଚରା ଉଚରା ପରେ ତାଙ୍କୁ ଗିରଫ କରି ଥାନାକୁ ମଧ୍ୟ ନିଆଯାଇଛି। ତେବେ ଘଟଣାଟି ରବିବାରର। ତାମିଲନାଡୁ ଭିଲୁପୁରମ ଜିଲ୍ଲାର ଓଲାକୁର ନିକଟରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 39 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହେଲେ ଦୁର୍ଘଟଣା ଘଟିବା ପରେ ଦୁର୍ଘଟଣାକାରୀ ସେଠାରୁ ଫେରାର ହୋଇଯାଇଥିଲେ। ଅନେକ ଚେଷ୍ଟା ପରେ ଯେତେବେଳେ ଅଭିଯୁକ୍ତର ପତ୍ତା ମିଳିଲାନି, ଶେଷରେ ଜିଏସଟି ରାସ୍ତାରେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ଅଭିଯୁକ୍ତର ଠିକଣା ମଧ୍ୟ ପାଇଲା। ତେବେ ଗଣମାଧ୍ୟମରେ ରିଲିଜ ଏବଂ ଉଦ୍ଧୃତ କରି ରିପୋର୍ଟ ଅନୁଯାୟୀ ଆକ୍ସିଡେଣ୍ଟ କରିଥିବା ଲୋକ କେହି ନୁହନ୍ତି, ସେ ହେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଭଣଜା। ସିସିଟିଭି ଫୁଟେଜ ଯାଞ୍ଚ କରିବା ସମୟରେ ସୀତାରମଣ ଅଭିଯୁକ୍ତ ଭଣଜାକୁ ଗିରଫ କରାଯାଇଛି। ତେବେ ତାଙ୍କୁ
ବୁଧବାର ଦିନ ମହାଖଳାରେ
ରୁକୁଣା କାଠ ଅନୁକୂଳ ପୂଜା, ରଥ ନିର୍ମାଣରେ ନିୟୋଜିତ ହେବ 70 ଜଣ କାରିଗର। ତେବେ ଏପ୍ରିଲ ମାସ 5 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। 3 ତାରିଖ ସନ୍ଧ୍ୟା ସୁଦ୍ଧା ନବନିର୍ମିତ ରଥ ହସ୍ତାନ୍ତର କରିବାକୁ ପଡ଼ିବ। 4 ତାରିଖ ନେତ୍ର ଉତ୍ସବ ସଅଳ କରାଯିବ। ତେଣୁ ନିର୍ଦ୍ଧାରିତ ସମୟ ଭିତରେ ହିଁ ରଥ ତିଆରି କାମ ସାରିବାକୁ ବୋଲି ମଙ୍ଗଳବାର ଦିନ ମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ରୁକୁଣା ରଥର ପ୍ରଥମ ପ୍ରସ୍ତୁତି ବୈଠକ ମହାରଣା ସେବାୟତଙ୍କ ଉଦ୍ଦେଶ୍ୟରେ ମନ୍ଦିର କାର୍ଯ୍ୟ ନିର୍ବାହୀ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି କହିଛନ୍ତି। ବୈଠକରେ ନିଷ୍ପତ୍ତି ମୁତାବକ ଫଗୁଣ ଶୁକ୍ଳ ତ୍ରୟୋଦଶୀ ତଥା ବୁଧବାର ଦିନ 11ଟାରୁ 12:30, 11:30 ପର୍ଯ୍ୟନ୍ତ ମହାଖଳାଠାରେ ରଥ କାଠ ଅନୁକୂଳ ହେବ। ଏଥିରେ ପାଳିଆ ମହାରଣା ସେବାୟତ ଉପସ୍ଥିତ ମଧ୍ୟ ହେବେ। ରାସ୍ତା ଉପରେ ଖେଳିଲେ ଉଠାଇ ନେବ ପିସିଆର। ତେବେ ଆଉ ମାତ୍ର 2 ଦିନ ରଙ୍ଗର ପର୍ବ ହୋଲି। ଏନେଇ ବଜାର ପୁରା ରଙ୍ଗୀନ। ହୋଲି ପାଇଁ ଆଗୁଆ ପ୍ରସ୍ତୁତ ହେଲା କମିଶନରେଟ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ। ପୋଲିସ ଆଣିଲା ଗାଇଡଲାଇନ, ଜାରି କଲା କମିଶନରେଟ ପୋଲିସ। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ବୋଲି କହିଲେ ଭୁବନେଶ୍ୱର ଡିସିପି। ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ମଧ୍ୟ ମନା କହିଛି। ହୋଲି ଦିନ ସହରରେ 20ଟି ପ୍ଲାଟୁନ ଫୋର୍ସ ମୁତୟନ ହେବେ ବୋଲି ସୂଚନା ମିଳୁଛି। ସବୁ ଗାଧୁଆ ଘାଟରେ ପୋଲିସ ସହିତ ଅଗ୍ନିଶମ କର୍ମଚାରୀ ରହିବେ। ରାସ୍ତା ଉପରେ ହୋଲି ଖେଳି ଗହଳି କଲେ ଉଠାଇ ନେବ ପିସିଆର। ତେବେ କେବଳ ହର୍ବାଲ ରଙ୍ଗକୁ ଅନୁମତି, କେମିକାଲ ରଙ୍ଗକୁ ବାରଣ ମଧ୍ୟ କରାଯାଇଛି। ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ 100 ଏବଂ 200 ଟଙ୍କାର ନୂଆ ନୋଟ। ବନ୍ଦ ହେଇଯିବ କି ପୁରୁଣା ନୋଟ?
ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କାର ନୂଆ ନୋଟ୍ ଜାରି କରିବାକୁ ଯାଉଛି। ସେଗୁଡ଼ିକର ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୂତନ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ସ୍ୱାକ୍ଷର ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଏହା ସାଧାରଣ ପ୍ରକ୍ରିୟାରେ, ଯେଉଁଥିରେ ପ୍ରତ୍ୟେକ ନୂତନ ଜିଲ୍ଲାପାଳଙ୍କ ନିଯୁକ୍ତି ପରେ ସ୍ୱାକ୍ଷର ସମ୍ବଳିତ ନୋଟ୍ ଜାରି କରାଯାଇଥାଏ। ତେବେ ପୁରୁଣା 100 ଏବଂ 200 ଟଙ୍କିଆ ନୋଟ୍ ବୈଧ ରହିବ, ଏହାକୁ ବଦଳାଇ ହେବ ନାହିଁ। ଆରବିଆଇ ମଧ୍ୟ ସ୍ପଷ୍ଟ କରିଛି। ଏହି ନୋଟ୍ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି ମଧ୍ୟ ଆରବିଆଇ କହିଛି।
11 ବର୍ଷରେ 21 ଦେଶ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ସର୍ବୋଚ୍ଚ ସମ୍ମାନ। ତେବେ ଏହି ସମୟରେ ମରିସର ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ସର୍ବୋଚ୍ଚ ସମ୍ମାନ ଏବଂ Grand Commander of the Order the Star and of the Indian Ocean ସମ୍ମାନିତ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ଏହି ସମ୍ମାନ ପାଇବାର ପ୍ରଥମ ଭାରତୀୟ। ଏପର୍ଯ୍ୟନ୍ତ 21ଟି ଦେଶ ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ବିଭିନ୍ନ ସ୍ଥାନରୁ ପ୍ରମୁଖ ସମ୍ମାନ ମିଳିଛି। 2016ରେ ସାଉଦି ଆରବର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଥିଲା। 2016ରେ ଆଫଗାନିସ୍ତାନର ସର୍ବୋଚ୍ଚ ନାଗରିକ ସମ୍ମାନ, 2018ରେ ବିଦେଶର ବିଶିଷ୍ଟ ବ୍ୟକ୍ତିକୁ ଦିଆଯାଉଥିବା ପାଲେଷ୍ଟାଇନର ସର୍ବୋଚ୍ଚ ସମ୍ମାନ ମିଳିଥିଲା। ତା ସହିତ ମଧ୍ୟ 2019ରେ ସଂଯୁକ୍ତ ଆରବ ଏମିରେଟର୍ସ ନାଗରିକ ସମ୍ମାନ ମିଳିଥିଲା। ଏମିତି ପାଖାପାଖି 11ଟି ସମ୍ମାନ ମିଳିଛି। ଆଉ 2025ରେ ସର୍ବୋଚ୍ଚ ମରିସର ସମ୍ମାନ ମିଳିଛି, the Grand the Commander of the Order of the Star and the Indian ଓସେନର ସମ୍ମାନ ମିଳିଛି। ଆଇପିଏଲ୍ 2025 ପ୍ରଥମ ଦିନ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ 17 ବର୍ଷ ପରେ। ତେବେ କୁହାଯାଉଛି ଯେ ଆଇପିଏଲ୍ 18ତମ ସିଜନ ହେବ। ପ୍ରଥମ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ। 22 ମାର୍ଚ୍ଚରେ ମ୍ୟାଚ୍ ଜରିଆରେ ପ୍ରଶଂସକମାନେ 2008 ସିଜନର ଅକ୍ସନକୁ ରିପ୍ଲେ ଦେଖିପାରିବେ। ତେବେ କୁହାଯାଉଛି ଯେ ଆଇପିଏଲ୍ ଇତିହାସର ଦ୍ୱିତୀୟ ଥର ପାଇଁ ସିଜନର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ 2008ରେ ମଧ୍ୟ ଘଟିଥିଲା। ଆଇପିଏଲ୍ ପ୍ରଥମ ସିଜନ ଥିଲା। ସେହି ବର୍ଷ ସିଜନରେ ପ୍ରଥମ ମ୍ୟାଚ୍ କାଲକାତା ବାଙ୍ଗାଲୋର ମଧ୍ୟ ଖେଳିଥିଲା। 2008 ପରଠାରୁ 17 ବର୍ଷ ପରେ ଏବେ ପ୍ରଥମ ମ୍ୟାଚ୍ ଏହି ଦୁଇ ଜଣ ଖେଳିବେ। ଶୀଘ୍ର ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତେବେ ସରକାରୀ ସ୍ତରରେ ଏ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଅଭିଭାବକ ମନକୁ ବୁଝା ଚାଲିଛି। ଆଗକୁ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ରାଜ୍ୟରେ ଏଥର ଶିକ୍ଷକମାନଙ୍କୁ ତାଲିମ ଦେବା ସହିତ କିପରି ଭବିଷ୍ୟତ ଆଗକୁ ଗଢ଼ିବେ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷାନୀତି ଆରମ୍ଭ ହେବ। ପଖାଳ ଦିବସ ପାଳନ ପାଇଁ କି 22ଟି ଦେଶକୁ ଚିଠି ଲେଖିଲେ ରାଜ୍ୟ ସରକାର। ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଇଥାଏ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଶା ଲୋକଙ୍କୁ ସଂଗଠନକୁ ଓଡ଼ିଶା ପରିବାର ଏବଂ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଚିଠି କରିଛନ୍ତି। ସେ ଚିଠି କହିଛନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ 20ରେ ରାଜ୍ୟବ୍ୟାପୀ ପଖାଳ ଦିବସ ପାଳନ ହୁଏ। ଏହାକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ଦେଶର ଓଡ଼ିଆ ସଂଗଠନକୁ ନିବେଦନ ମଧ୍ୟ କରାଯାଇଛି। America, Australia, Bahrain, Belgium, Canada, Dubai, Germany, Ireland, Japan, Kuwait, Malaysia, Netherland, New Zealand, Oman, ରୁଷ, Singapore, Thailand, Abu Dhabi, United Kingdom, ତା ସହିତ ମଧ୍ୟ ୱେଷ୍ଟ ଆଫ୍ରିକା, ସାଉଦି ଆରବ ଏବଂ କତାର ଭଳି ଦେଶ ଗୁଡ଼ିକରେ ଓଡ଼ିଆ ସଂଗଠନର ସଭାପତି ଏବଂ ସଚିବମାନଙ୍କୁ ଚିଠି ମଧ୍ୟ ପଠାଯାଇଛି। ଏଥର 20 ତାରିଖରେ ଧୁମଧାମରେ ପାଳନ ହେବ ପଖାଳ ଦିବସ। ରାଜ୍ୟରେ ଅଛନ୍ତି 710 ଡଲଫିନ୍, ଆସିଲା ଗଣନା ରିପୋର୍ଟ। ତେବେ 6 ବର୍ଷ ହେଲା ଓଡ଼ିଶାରେ ସବୁଠୁ ଅଧିକରୁ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶାରେ 710 ଡଲଫିନ୍ ଦେଖାଯାଇଥିଲା ବେଳେ କେବଳ ଭିତରକନିକାରେ 505 ଡଲଫିନ୍କୁ ଚିହ୍ନଟ କରାଯାଇଥିଲା। ଏଥିସହିତ ଗହୀରମଥାରେ ଚାରି ପ୍ରଜାତିର ଡଲଫିନ୍ ମଧ୍ୟ ଦେଖାଯାଇଛି ବୋଲି ଗଣନା ରିପୋର୍ଟରେ ଦର୍ଶାଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଶିଶୁ ଆଖିରୁ ବାହାରିଲା 2.5 ସେଣ୍ଟିମିଟର କାଠ ଖଣ୍ଡ। ଡାକ୍ତର ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ 3 ବର୍ଷର ଏକମାତ୍ର ପୁଅ ଆହାରାନ ସୈଫଙ୍କ ଆଖି ପତା ଭିତରେ ଫସି ରହିଥିବା 2.2 ସେଣ୍ଟିମିଟର କାଠକୁ ବାହାର କରିଛନ୍ତି। ଦୃଷ୍ଟିଶକ୍ତି ରକ୍ଷା ପାଇବାରେ ମଧ୍ୟ ସଫଳ ହୋଇଛନ୍ତି। ଚକ୍ଷୁ ବିଭାଗର ଏଚ୍ଓଡି ଡକ୍ଟର ବିକ୍ରାନ୍ତ ଶର୍ମା ଏ ନେଇକି ମଧ୍ୟ ସୂଚନା ଦେଇଛନ୍ତି। ତେବେ କହିଛନ୍ତି, ଇଏ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା। 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ସର୍ଜରୀ। ପାଖାପାଖି 2.2 ସେଣ୍ଟିମିଟର ମଧ୍ୟ କାଠ କିପରି ଫସି ରହିଥିଲା, ସେ ନେଇକି ମଧ୍ୟ ଅପେକ୍ଷା ରହିଥିଲା। ତେବେ କୁହାଯାଉଛି, ପ୍ରଥମେ ଛୋଟ ପିଲାଟିର 15 ଦିନ ପର୍ଯ୍ୟନ୍ତ ଆଖି ଫୁଲା ରହିଥିଲା।
ଫୁଲା ପରେ ଆହରାନ ଝାପ୍ସା ଦେଖାଯାଉଥିଲା। ଡାକ୍ତରଙ୍କ କହିବା ମୁତାବକ ଆହରାନ ଆଖିରେ ଅବସ୍ଥା ଅତି ଖରାପ ଥିଲା, ଦୃଷ୍ଟିଶକ୍ତି ଯିବାର ମଧ୍ୟ ବିପଦ ଥିଲା। କିନ୍ତୁ ଶେଷରେ ଡାକ୍ତର
ପ୍ରଥମ ଏୟାରଟେଲ, ଏବେ ଜିଓ।
ଭାରତରେ Starlink high speed satellite internet ଆଣିବା ପାଇଁ ଦୁଇଟି ବଡ଼ ବଡ଼ କମ୍ପାନୀଙ୍କ ସହଭାଗିତା। ଗତକାଲି ଭାରତୀ ଏୟାରଟେଲ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ଭାରତରେ ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଆଣିବା ପାଇଁ ଏୟାରଟେଲ ସ୍ପେସଏକ୍ସକୁ ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି, ଯାହାଫଳରେ ଏଥର ବହୁତ ସ୍ପିଡରେ ଇଣ୍ଟରନେଟ୍ ଚାଲିବ। ଜିଓକୁ ଟକ୍କର ଦେବ ଷ୍ଟାରଲିଙ୍କ। ତା ସହିତ ମଧ୍ୟ ଏଥର କଲିଂ ପାଇଁ ସୁବିଧା ରହିବ, କୌଣସି ପ୍ରକାର ନେଟୱାର୍କ ଅସୁବିଧା ହେବ ନାହିଁ। 2ରେ ଖଡ଼ି ଛୁଆଁ ଦିବସ। ମୁରୁଜରେ ଝୋଟି, ଆମ୍ବ ଡାଳ, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ସିଲଟ ଉପରେ କରିବେ ତିନୋଟି ଗୋଲ। ଏହି ଦିନ ଫୁଲ ଚନ୍ଦନ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏହାପରେ ସ୍ଲେଟରେ ଗୋଲ ଗୋଲ କରିବେ ଛାତ୍ରଛାତ୍ରୀ। ପରେ ଉତ୍ସବରେ ମୁଖ୍ୟମନ୍ତ୍ରୀ ବାର୍ତ୍ତାକୁ ପଢିବେ ଶିକ୍ଷକ। ଖଡ଼ି ଛୁଆଁ ପରେ ଛାତ୍ରଛାତ୍ରୀଙ୍କୁ କିଟ୍ ମଧ୍ୟ ପ୍ରଦାନ କରାଯିବ। ତେବେ ଖଡ଼ି ଛୁଆଁ ସମୟରେ ସିଲଟ, ଖଡ଼ି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ବରକୋଳି ପତ୍ର ରହିବ ବୋଲି ସୂଚନା ମିଳିଛି। ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିବ। ତେବେ ଇଏ ଥିଲା ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।